ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସର, ଯେତେବେଳେ ଏଇ ଟର୍ମଟି ସାମ୍ନାକୁ ଆସେ ସେତେବେଳେ ମୁଣ୍ଡରେ ଗୋଟିଏ ଛବି ଅଟୋମେଟିକ୍ ପ୍ରତିଫଳିତ ହୋଇଯାଏ କି 30 ବର୍ଷରୁ ଅଧିକ ମହିଳାଙ୍କଠାରେ ଏହି ରୋଗ ଦେଖାଦେଇଥାଏ ବୋଲି। କିନ୍ତୁ ଆପଣ ଜାଣିବେ କେମିତି ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର ଅଛି କି ନାହିଁ, କାରଣ କ'ଣ ଏହାର, ସେ ସବୁ ନେଇକି ଆପଣ ସଠିକ୍ ସମୟରେ ଜାଣି ରଖିବା ଆବଶ୍ୟକ। ତାହେଲେ ଆପଣ ତାହାର ନିରାକରଣ କିମ୍ବା ଚିକିତ୍ସା ଦିଗରେ ଆଗକୁ ବଢ଼ିପାରିବେ। କୁହାଯାଏ କି 30 ବର୍ଷରୁ ଅଧିକ ମହିଳାଙ୍କ କ୍ଷେତ୍ରରେ ଏହି ଜରାୟୁ କ୍ୟାନ୍ସର ଅଧିକ ଦେଖିବାକୁ ମିଳିଥାଏ। ଜରାୟୁ କର୍କଟ ମାନେ ସର୍ଭାଇକାଲ କ୍ୟାନ୍ସର ଆପଣ ଯାହାକୁ ଇଂରାଜୀରେ କୁହନ୍ତି। କିନ୍ତୁ କ'ଣ ପାଇଁ ଏହି କ୍ୟାନ୍ସର ହୁଏ ସେ ନେଇକି ଆପଣ ସଠିକ୍ ଜାଣି ରଖିବା ଆବଶ୍ୟକ। ବେଳେବେଳେ ଏ ନେଇକି ବହୁତ ଦ୍ୱନ୍ଦ୍ୱ ମଧ୍ୟ ରହିଥାଏ କି କ'ଣ ପାଇଁ ସର୍ଭାଇକାଲ କ୍ୟାନ୍ସର ହୋଇଥାଏ ଏବଂ ଏଥିରେ ବିଶେଷ ଭାବରେ ଖାଲି ମହିଳାମାନେ କାହିଁକି ଅଧିକ ଆଫେକ୍ଟେଡ୍ ହୁଅନ୍ତି ଏବଂ ଏହାର ଲକ୍ଷଣ କ'ଣ ରହିଥାଏ। ଲଜ୍ଜାବଶତଃ ପ୍ରାୟତଃ ସବୁ ମହିଳା ସେତିକି ସାହସ କରିନଥାନ୍ତି ସେମାନଙ୍କ ବିଶେଷଜ୍ଞ ପାଖକୁ ଯାଇକି କୌଣସି ଲକ୍ଷଣ ନେଇକି କହିବା ପାଇଁ। କିନ୍ତୁ ଏହି ଲଜ୍ଜା ବେଳେବେଳେ ଅଧିକ କ୍ଷତିକାରକ ହୋଇପାରେ, ଅଧିକ ପ୍ରାଣଘାତୀ ମଧ୍ୟ ହୋଇପାରେ ଯଦି ଠିକ୍ ସମୟରେ ଆପଣ ସର୍ଭାଇକାଲ କ୍ୟାନ୍ସରର ଟ୍ରିଟମେଣ୍ଟ ନ କରାଉଛନ୍ତି। କେମିତି କ'ଣ ଏହାର ଚିକିତ୍ସା କରାଯାଏ, ନିରାକରଣ କେମିତି କ'ଣ କରାଯାଇ ପାରିବ, ଏସବୁ ନେଇକି ଆଜି ଆଲୋଚନା କରିବା। ନିଦାନ ବିଭାଗର ବରିଷ୍ଠ ଚିକିତ୍ସକ ଡାକ୍ତର ନିବେଦିତା ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଟିକେ ମ୍ୟାଡାମ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ବୋଲି କହୁଛେ, ପ୍ରଥମେ ଏ ଟର୍ମଟି କ'ଣ ଟିକେ ଦର୍ଶକମାନଙ୍କୁ ବୁଝାନ୍ତୁ। କ'ଣ ଏ ରୋଗ ଦ୍ୱାରା ମାନେ ରୋଗ ହେବାର କାରଣଟା ସେଇ ଭିତରେ ଆପଣ ଟିକେ ବୁଝାଇଦେବେ।
ସର୍ଭିକ୍ସ ହେଉଛି ଆମର ଯୋଉ ଗର୍ଭାଶୟ ଅଛି, ଯୋଉଠି ଆମର ୟୁଟ୍ରସ୍ ଆମେ କହୁ, ତାର ଲୋୟର ପାର୍ଟଟାକୁ ଆମେ ସର୍ଭିକ୍ସ କହୁ। ତ କ୍ୟାନ୍ସର ଅଫ୍ the ସର୍ଭିକ୍ସଟା ବହୁତ କମନ୍। ତ କ୍ୟାନ୍ସର ମାନେ ଏଇଟା ଗୋଟେ ପ୍ରୋଲିଫେରେସନ୍ ଅଫ୍ the cell, ଯୋଉଠିକି ଆମ ସେଲ୍ଟା ନିଜ ବଡ଼ିର ମାନେ ଗ୍ରୋଥଟାକୁ ରେଗୁଲେଟ୍ କରିକି ରଖେନି। ନର୍ମାଲି ଆମ ବଡ଼ିରେ ସବୁ ଜିନିଷ ଡିଭାଇଡ୍ ହୁଏ, ପୁଣି ସେଟା ଗୋଟେ ଡେଥ୍ ହୁଏ, ତ ସେଟା ଗୋଟେ ରେଗୁଲେଟେଡ୍ ମ୍ୟାନରରେ ହୁଏ। କିନ୍ତୁ କ୍ୟାନ୍ସର ସେଇ ରେଗୁଲେସନ୍ ପାଥୱେର ବାହାରେ ଥାଏ। ତ ସେ ସେମିତି ଡିଭାଇଡ୍ କରିକି ତାର ପାଖାପାଖ ଅଙ୍ଗ କି ବ୍ଲଡ୍ ଦେଇକି ଅଲଗା ଜାଗା କି ନର୍ଭ ଦେଇକି ଅଲଗା ଜାଗାକୁ ଯାଏ, ସେଇଟାକୁ ଆମେ କ୍ୟାନ୍ସର କହୁ। ତ ସେଇ ଯେହେତୁ ସେଇଟା ଗୋଟେ ପ୍ରଲିଫେରେସନ୍, ଯୋଉଟାକି ଆମର ଗ୍ରୋଥର ସିଷ୍ଟମ ବାହାରେ, ରେଗୁଲେସନ୍ ବାହାରେ ଅଛି, ତ ସେଇଟା ଯାହା ହେଲେ ବି ଡେଞ୍ଜର ଗୋଟେ ମଣିଷ ପାଇଁ।
ଆଜ୍ଞା, ତାହେଲେ କ'ଣ ପାଇଁ ହୋଇଥାଏ ସର୍ଭାଇକାଲ କ୍ୟାନ୍ସର?
ତ ସର୍ଭାଇକାଲ କ୍ୟାନ୍ସର ତ ଏଇଟା ଗୋଟେ କ୍ୟାନ୍ସର, ବୋଧେ ବହୁତ ଜଣ ଜାଣିନଥିବେ, ଏଇଟା ଗୋଟେ କ୍ୟାନ୍ସର ଯୋଉଟାକି କଜ୍ଡ ବାଇ ଏ ଭାଇରସ୍। ସୋ 90ରୁ 95% ମାନେ ପରସେଣ୍ଟରୁ ଅଧିକ ଏଇଟା କଜ୍ ଗୋଟେ ଭାଇରସ୍ ଯୋଗୁଁ। ତ ସେଇଟା ଗୋଟେ ଜାଣିବା ରଖିବା କଥା, ଏଇଟା ଗୋଟେ ଭାଇରସ୍। ତ ଯେତେବେଳେ ବି ଆମ ବଡ଼ିର ଗୋଟେ ଇମ୍ୟୁନ୍ ସିଷ୍ଟମ, ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ତ ସେ ଭାଇରସଟା ଆମକୁ ଇନଫେକ୍ଟ କରେ। ଏମିତି ନାହିଁ ଯେ ଯାହାକୁ ଇନଫେକ୍ଟ କରିବ ତାକୁ କ୍ୟାନ୍ସର ହବ। ତ ସେଇଟା କିଛି ଜେନେଟିକ୍ ଫ୍ୟାକ୍ଟର ବି ରହୁଛି। ତ ଏଇଟା ନର୍ମାଲି ଆମ ଦେଖାଯାଏ ଯେଉଁମାନେ ବହୁତ କମ୍ ବୟସରେ ପ୍ରେଗନେଣ୍ଟ ହୁଅନ୍ତି, ଗର୍ଭଧାରଣ କରନ୍ତି କି ବାରମ୍ବାର ଗର୍ଭଧାରଣ କରନ୍ତି, ମଲ୍ଟିପୁଲ ତାଙ୍କର ସେକ୍ସୁଆଲ ପାର୍ଟନର ଥାଏ। ତ ଏଇ ଯୋଉ ହାଇଜିନ୍, ତ ଏଇଟା ହେଲା କ'ଣ ହୁଏ, ସେଇ ଯୋଉ ସର୍ଭିକ୍ସଟା ସେଟା ଗୋଟେ ନଳୀ ଭଳିଆ ଜିନିଷଟା, ତ ସେଇ ଜାଗାଟା ଇଞ୍ଜୋର ହୁଏ। ତ ଇଞ୍ଜୋର ହେଲେ ଭାଇରସଟା ଇନଫେକ୍ସନ ହବାର ଚାନ୍ସ ରହିଛି। ତା ସହିତ ଯେତେବେଳେ ଆମର ଇମ୍ୟୁନିଟି କମୁଛି, ତ କେବେ କେତେବେଳେ କମୁଛି, ୟୁଜୁଆଲି ଯେଉଁମାନେ ମେଦବହୁଳ ଥାଆନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ଓସି ପିଲ୍ ନିଅନ୍ତି କି ଓଲ୍ଡ ଏଜ୍ରେ ଆମର ଇମ୍ୟୁନିଟି କମୁଛି। ସୋ ଯେତେବେଳେ ଆମର ସେଇ ରୋଗ ପ୍ରତିରୋଧକ ଶକ୍ତି କମେ, ତ ଏଇ ଭାଇରସଟା ଇନଫେକ୍ଟ ହେଇକି କ୍ୟାନ୍ସରର ରୂପ ନିଏ।
ଆଜ୍ଞା, ତାହେଲେ ଜଣେ ମହିଳା ଜାଣିବ କେମିତି କି ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେଲା ବୋଲି? କ'ଣ କ'ଣ ଲକ୍ଷଣ ତା ପୂର୍ବରୁ ଦେଖିବାକୁ ମିଳିଥାଏ?
ହଁ, ଯାହା ମୁଁ କହିଲି, ଏଇଟା ୟୁଜୁଆଲି ଗୋଟେ ଭାଇରସର ଇନଫେକ୍ସନରେ ହୁଏ। ତ ଯୋଉ ଇନଫେକ୍ସନରୁ କ୍ୟାନ୍ସର ଡେଭଲପମେଣ୍ଟ ଏମିତି ସଡନ୍ ହେଇଯାଏନି। ଏଇଟା ୟୁଜୁଆଲି ଗୋଟେ 20ରୁ 30 ବର୍ଷ ଲାଗେ ଗୋଟେ କ୍ୟାନ୍ସର ଡେଭଲପମେଣ୍ଟ ପାଇଁ। ତ ତା ଭିତରେ ତାର ଧୀରେ ଧୀରେ ସିମ୍ପଟମ୍ ଡେଭଲପ୍ କରେ, ଯେମିତିକି ଗୋଟେ ମେନ୍ସ ରେଗୁଲାର ସାଇକଲ ମଝିରେ ମଝିରେ ଟିକେ ଟିକେ ବ୍ଲିଡିଂ ହବ, ତାକୁ କୁହାଯାଏ ସ୍ପଟିଂ। ଯେତେବେଳେ ଆମର ମେନ୍ସ ବନ୍ଦ ହେଇଯାଏ, ୟୁଜୁଆଲି 45 ବର୍ଷ 50 ବର୍ଷ ଉର୍ଦ୍ଧ୍ୱରେ ଆମର ମେନ୍ସଟା ବନ୍ଦ ହେଇଯାଏ, କିନ୍ତୁ ସେଇ ବନ୍ଦ ହେଲା ପରେ ବି ମଝିରେ ମଝିରେ ବ୍ଲିଡିଂ ହବ, ବ୍ଲଡରେ କିଛି ଗୋଟେ ମାନେ ସେଟା ଗୋଟେ ଗନ୍ଧ ହବ ଗୋଟେ, ଆଉ ମଝିରେ ମଝିରେ ଟିକେ ଟିକେ ରକ୍ତ ସହିତ ଧଳା ଧଳା ଜିନିଷ ସ୍ରାବ କରିବା। ତା ସହିତ ଯେତେବେଳେ କ୍ୟାନ୍ସରଟା ମାଡ଼ି ଯାଇଥାଏ ପାଖାପାଖି, ସେଇ ଟାଇମରେ ବେଳେବେଳେ ପରିସ୍ରାରେ ବି ରକ୍ତ ପଡ଼ିବ, ବାରମ୍ବାର ପରିସ୍ରା ଲାଗିବ, ପେଟ ପେନ୍ ହବ, ବେଳେବେଳେ ସେଇଟା ଅଲଗା ଜାଗାକୁ ଯାଏ ତ ବୋନ୍ ବି ପେନ୍ ହବ। ତ ଏଇଗୁଡ଼ା ତାର ଡିଫରେଣ୍ଟ ଲକ୍ଷଣ ରହିଛି।
ଆଜ୍ଞା, ପ୍ରଥମେ ମୁଁ ଯାହା ସୂଚନା ଦେଲି ମ୍ୟାମ୍ କି 30 ବର୍ଷରୁ ଅଧିକ ମହିଳାଙ୍କ ଠାରେ ଏଇଟା ଦେଖିବାକୁ ମିଳିଥାଏ, ଏ କନସେପ୍ଟଟି ସବୁବେଳେ ରହିଛି ନା ୟାର ବୟସ ସହିତ କିଛି ଲିଙ୍କ ଅଛି?
ହଁ, ବୟସ ସହିତ ଲିଙ୍କ। ମୁଁ ଯୋଉଟା କହିଲି, ଜଣେ ଯେତେବେଳେ ତାର ସେକ୍ସୁଆଲ, because ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜଟା, ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ ଯୋଉଟା କି ଗୋଟେ କ୍ୟାନ୍ସର ରୂପ ନେଉଛି। ତ ଯିଏ ଯୋଉ ଟାଇମରେ ସେକ୍ସୁଆଲି ଆକ୍ଟିଭ ହବ, ୟୁଜୁଆଲି ଆମର ମାନେ ଯଦି ଆମ କଣ୍ଟ୍ରି ଗୁଡ଼ାରେ ଧରିବା ତ 20, 21 ପରେ ତ ସେମାନଙ୍କର ରିସ୍କ ରହୁଛି। କିନ୍ତୁ ଯୋଉ ଇନଫେକ୍ସନର କ୍ୟାନ୍ସର ଡେଭଲପମେଣ୍ଟ ବହୁତ ଟାଇମ୍, ଯେମିତି 20-30 ବର୍ଷ। ତ ୟୁଜୁଆଲି ଆମେ ଦେଖୁ ପେସେଣ୍ଟ ଏମିତି 40 ବର୍ଷ, 50 ବର୍ଷ ବୟସରେ ପ୍ରେଜେଣ୍ଟ ହେଇକି ଆସନ୍ତି କି 60 ବର୍ଷ। କିନ୍ତୁ କମ୍ ଏଜ୍ରେ ବି ସେଇଟା ରିସ୍କ ରହୁଛି କ୍ୟାନ୍ସର ଡେଭଲପମେଣ୍ଟର। ତ ବୟସ ସହିତ ରିଲେସନ ନାହିଁ ବୋଲି ନାହିଁ, କିନ୍ତୁ ଅଧିକା ବୟସରେ ଚାନ୍ସ ଅଛି ମୋର କ୍ୟାନ୍ସର ଡେଭଲପମେଣ୍ଟର।
ଆଜ୍ଞା ଡାକ୍ତର ସାହୁ, ଆଉ ଗୋଟେ କଥା, ଯେତେବେଳେ ପେସେଣ୍ଟ ଆସନ୍ତି, ପେସେଣ୍ଟ ଜାଣିନଥାନ୍ତି କି କ'ଣ ତାଙ୍କର ହେଇଛି, କିନ୍ତୁ ତା ପୂର୍ବରୁ ସିମ୍ପଟମ୍ ତାଙ୍କର କଣ୍ଟିନ୍ୟୁ କରିଥାଏ। ତାଙ୍କୁ ଯେତେବେଳେ କାଉନସେଲିଂ କରିବାର ଆବଶ୍ୟକତା ପଡ଼େ, ପ୍ରାୟତଃ ଲଜ୍ଜାବଶତଃ ସେମାନେ ସବୁ କିଛି ଡିସକ୍ଲୋଜ କରିନଥାନ୍ତି। କେମିତି କ'ଣ ତାଙ୍କୁ ବୁଝେଇବାକୁ ପଡ଼େ, କେମିତି କ'ଣ ତାଙ୍କଠୁ କ'ଣ ହେଇଛି କ'ଣ ନାହିଁ ସେଟା ଜାଣିବାକୁ ପଡ଼େ?
ହଁ, ଏଇଟା ତ ବହୁତ ଏଜୁକେଟେଡ ଲୋକ ବି ଜାଣିନଥିବେ। ଏଇଟା ଗୋଟେ ମାନେ ଆମେ ସବୁବେଳେ ଯାଉ, ଗୋଟେ ଜେନେଟିକ ମ୍ୟୁଟେସନ ହେଲା କ୍ୟାନ୍ସର ହଉଛି। ସବୁବେଳେ ବ୍ରେଷ୍ଟ ଗୋଟେ ଫ୍ୟାମିଲିରେ ଗୋଟେ କ୍ୟାନ୍ସର ହିଷ୍ଟ୍ରି ଅଛି, ତା ଝିଅକୁ ହବାର ଚାନ୍ସ ଅଛି। କିନ୍ତୁ ବହୁତ ଜଣ ଜାଣିନଥିବେ ଏଇଟା ଗୋଟେ ଭାଇରସ କଜିଂ କ୍ୟାନ୍ସର। ତ ଏଇଟା ଗୋଟେ ଆୱାରନେସ୍ କ'ଣ ପାଇଁ ଦରକାର ଏଇ ସର୍ଭିକ୍ସ କ୍ୟାନ୍ସରରେ? କାହିଁକିନା ଲୋକମାନେ ଆୱାର ହେଲେ ତ ସେମାନେ ଡାକ୍ତର ପାଖକୁ ଆସିବେ। ତ ସେମାନେ ଏଇ ଯୋଉ ସିମ୍ପଟମ୍ସ ଗୁଡ଼ା ମୁଁ ଯାହା କହିଲି, ଯୋଉ ମଝିରେ ମଝିରେ ରକ୍ତ ପଡ଼ିବା, ରକ୍ତରେ ଟିକେ ଟିକେ ଦୁର୍ଗନ୍ଧ ହବା, କି ତମର ମେନ୍ସ ସରିଯାଇଛି, ଟିକେ ଟିକେ ରକ୍ତ ପଡୁଛି, ତ ଏଇ ଟାଇମରେ କିଛି ଲଜ୍ଜା କରିବାର ନାହିଁ। ଆମର ଗାଇନିକ୍ ଡାକ୍ତର କି ଆମର ଅଙ୍କୋଲୋଜି ଡାକ୍ତର ଏମାନଙ୍କ ପାଖକୁ ଯାଇପାରିବେ। ଯେହେତୁ ଏଇଟା ଗୋଟେ ଆମ ଏକ୍ଜାମିନ୍ କରିକି ଆମେ ସର୍ଭିକ୍ସକୁ ଦେଖିପାରିବା। ଯେମିତି ଫର ଏକ୍ଜାମ୍ପଲ ଆମ ଖାଦ୍ୟ ନଳୀ, ଖାଦ୍ୟ ନଳୀଟା ଆମେ ବାହାରେ ଦେଖିପାରୁନି, ସେଇଟା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ, MRI ଏଇଗୁଡ଼ାର ହେଲ୍ପ ନେଉଛେ। କିନ୍ତୁ ସର୍ଭିକ୍ସ ଗୋଟେ ପାର୍ଟଟା କଲ୍ପୋସ୍କୋପି ଦ୍ୱାରା ଆମେ ବାହାରେ ଦେଖିପାରିବା। ସୋ ଦେଖିବା ଦ୍ୱାରା କ'ଣ, ସେଇଠୁ ଆମେ ଟିକେ ସାମ୍ପଲ ନେଇକି ଟେଷ୍ଟ କରିବା, ଏଇଟା ବାହାରକୁ ଭିଜୁଆଲ ଆମେ ଦେଖିପାରୁଛେ। ତ କିଛି ବି ସେଥିରେ ଲଜ୍ଜା ନ କରିକି, କିଛି ଯଦି ମାନେ ମେନ୍ସ ମଝି ମଝି ବ୍ଲିଡିଂ ହେଉଛି କି ତମର ତଳ ପେଟ ବହୁତ ବଥା ହେଉଛି, ସେଇ ଜାଗାରେ ହାଡ଼ ଗୋଡ଼ ବହୁତ ବଥା ହେଉଛି, ତ ସେଇଟା ଆମେ ଯେତେ ଅର୍ଲି ଷ୍ଟେଜରେ ଦେଖେଇବା, ଏଇଟା ସର୍ଜରୀ କରିକି ଆମେ କ୍ୟୁରେବୁଲ ବି ହେଇପାରିବା। କିନ୍ତୁ ଯେତେ ଆମେ ଲେଟ୍ କରିବା, ଷ୍ଟେଜ ବଢ଼ିଲେ କ୍ୟୁର ଚାନ୍ସଟା ବହୁତ କମିଯାଏ।
ଆଚ୍ଛା, ସର୍ଭିକାଲ କ୍ୟାନ୍ସର ଯେତେବେଳେ କହୁଛେ, ତାର ନିର୍ଦ୍ଦିଷ୍ଟ ଷ୍ଟେଜ ଅଛି କି? ଆପଣ ଯୋଉ କଥା କହୁଛନ୍ତି, ସେମିତି କିଛି ଅଛି କି ପ୍ରିଲିମ୍ ଷ୍ଟେଜରେ ଦେଖେଇବାଟା ଅଧିକ ହେଲ୍ପଫୁଲ ହେଇଥାଏ?
ୟେସ୍, ଯେହେତୁ ଏଇଟା ଗୋଟେ ଭାଇରସ, କ୍ୟାନ୍ସର ହବାର ବହୁତ ଡ୍ୟୁରେସନ ଅଛି। ତା ଅର୍ଥ ଭାବନ୍ତୁ ପ୍ରିଲିମ୍ ଷ୍ଟେଜଟା ଗୋଟେ 20ରୁ 30 ବର୍ଷର ଗୋଟେ ପ୍ରିଲିମ୍ ଷ୍ଟେଜ। ତ ସେଇ ଷ୍ଟେଜରେ ଯଦି ଆମକୁ ଟିକେ ଟିକେ ଯୋଉ ବି ଟିକେ ଟିକେ ମୁଁ ସିମ୍ପଟମ୍ ଏବେ କହିଲି, ସେମିତି କିଛି ସିମ୍ପଟମ୍ ହେଉଛି ତ ଆମେ ଦେଖେଇ ପାରିବା। ଦେଖେଇକି ଆମର ଗୋଟେ ପାପ୍ ଟେଷ୍ଟ, ବହୁତ ସହଜ ଟେଷ୍ଟ, ଯୋଉଟାକି ଆଉଟଡୋରରେ କରାହୁଏ, ସେଇ ଜାଗାରୁ ଆମେ କିଛି କିଛି କୋଷ ନେଇକି ପରୀକ୍ଷା କରୁ। ନହେଲେ ଯୋଉ ସେ ଭାଇରସଟା ହେଉଛି hepatitis HPV virus, human papilloma virus। ତ କିଛି ନହେଲେ ସେଇ HPV ଭାଇରସର DNA content ବି ଆମେ ଟେଷ୍ଟ କରିପାରିବା। ତ ଯେହେତୁ ସେ ଜାଗାଟା ଆମେ ଦେଖିପାରୁଛେ, ଗୋଟେ ସିମ୍ପଲ ଟେଷ୍ଟରୁ ଆମେ ଫର୍ଦର ଯେତେବେଳେ ସେଇ ଜିନିଷଟା ଖାଲି ସର୍ଭିକ୍ସକୁ ଲିମିଟେଡ୍ ଥାଏ, ଆମେ ତାକୁ କହୁ ଷ୍ଟେଜ୍ 1, ଯୋଉ ଟାଇମରେ ଅପରେସନ କରିକି ଇଟ୍ can be କ୍ୟୁରେବଲ୍। କିନ୍ତୁ ସର୍ଭିକ୍ସରୁ ଧୀରେ ଧୀରେ ସେଇଟା ତଳ ଆମର ଯୋଉ ଭାଜାଇନା ହୁଏ କି ଆମର ଯୋଉ ପେଲଭିସ୍ କହୁ କି ପଛଆଡ଼େ ଆମର ଯୋଉ ଖାଦ୍ୟ ନଳୀ, ଏଇଗୁଡ଼ାକୁ ଯେତେବେଳେ ମାଡ଼ିଯାଏ ତ ଷ୍ଟେଜଟା ବହୁତ ବଢ଼ିଯାଏ। ସେଇ ଟାଇମରେ ଟ୍ରିଟମେଣ୍ଟ କରିବାଟା ବହୁତ କଷ୍ଟ ହୁଏ, ଆମକୁ ଆଡିସନାଲ ଆମକୁ ଲାଇଟ୍ କିମ୍ବା କେମୋଥେରାପି ନେବାକୁ ପଡ଼େ।
ଆଜ୍ଞା, ଯେତେବେଳେ ଅଦର ଷ୍ଟେଜରେ ଜଣେ ମହିଳା ରହୁଛି, ମନେକର ଆପଣ କହୁଛନ୍ତି 20-21ରୁ ଯଦି ତାର ଆରମ୍ଭ ହେଇଯାଉଛି ଏସବୁ ଆକ୍ଟିଭିଟିଜ କିମ୍ବା ସେକ୍ସୁଆଲ ଇଣ୍ଟରକୋର୍ସ କରିବାର ଯୋଉ ଇଚ୍ଛାଟା ଆଗ୍ରହ ହେଉଛି, ପରବର୍ତ୍ତୀ ସମୟରେ ସେବେଠୁ ରୋଗ ହେବାର ଚାନ୍ସ ବଢୁଛି। ତ ଯଦି ଗୋଟେ ଜଣେ ମହିଳା ଗର୍ଭାବସ୍ଥା ସମୟରେ ଅଛି ଏବଂ ସେଇ ସମୟରେ ତାର ଡିଟେକ୍ଟ ହେଲା ସେମିତି କୌଣସି ସିମ୍ପଟମ୍, ସେ ସମୟରେ ଟ୍ରିଟମେଣ୍ଟ କ'ଣ କେମିତି କରାଯାଏ?
ଗର୍ଭାବସ୍ଥାରେ ତ କେତେ ଜଣ ଏମିତି ବି ହୁଅନ୍ତି, ଫର ଏକ୍ଜାମ୍ପଲ ଜଣକୁ ମନେକର 30 ବର୍ଷରେ କ୍ୟାନ୍ସରଟା ହେଲା, ତାର ଏବେ ଯାଏଁ ସେ ଗର୍ଭଧାରଣ କରିନି। ତ ସେଇ ଟାଇମରେ କ'ଣ ହୁଏ, ଫାର୍ଷ୍ଟ ସର୍ଭିକ୍ସ ଏକ୍ଜାମିନ୍ କରାହୁଏ। ଯଦି ଏମିତି ସିମ୍ପଟମ୍ ହେଉଛି ତ ଯେତେ ପସିବଲ ଯେମିତି ତାର ଆମେ ଖାଲି ସର୍ଭିକ୍ସଟାକୁ ଯଦି କିଛି ଛୋଟ ଛୋଟ ଅପରେସନ୍ ଯେମିତିକି କୋନାଇଜେସନ୍ କି ଯେଉଁଟା କ୍ରାୟୋ ଟ୍ରିଟମେଣ୍ଟ, ଏମିତି ଦେଇକି ପ୍ରିଜର୍ଭ କରିବା ପାଇଁ ଚେଷ୍ଟା ହୁଏ। କିନ୍ତୁ ଯଦି ତାର ବହୁତ ମାଡ଼ି ଯାଇଛି, ତେବେ ଅଲଗା ଯେମିତିକି ସରୋଗେସି କି IVF, ଏଇ ପଦ୍ଧତି ଗୁଡ଼ାକୁ ନେବାକୁ ପଡ଼ିବ ଯଦି କ୍ୟାନ୍ସରଟା ମାଡ଼ି ଯାଇଛି ଆଉ ତାର ମାନେ ଗର୍ଭ ଆଉ ଧାରଣ କରିପାରିବନି। କିନ୍ତୁ ଅର୍ଲି ଷ୍ଟେଜରେ ଥିଲେ ଖାଲି ସର୍ଭିକ୍ସକୁ ବି କାଢ଼ିକି ଗର୍ଭଧାରଣ ପାଇଁ ବି ପଦ୍ଧତି ଅଛି।
ଆଚ୍ଛା, ଯେତେବେଳେ ଟ୍ରିଟମେଣ୍ଟ ପ୍ୟାଟର୍ନ କଥା କହୁଛେ, ୟାର କ'ଣ କେବଳ ଗୋଟିଏ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି ସର୍ଜରୀ, ନା ଅଦର କିଛି ମେଡିକେଟେଡ୍ we ଅଛି କିମ୍ବା ଥେରାପିକ୍ we ଅଛି?
ଟ୍ରିଟମେଣ୍ଟଟା ଆମେ ସବୁବେଳେ ଆଜ୍ ଏ ଡକ୍ଟର ଆମେ ଚାହୁଁ କେମିତି ରୋଗଟା ନ ହଉ। ତ prevention is better than cure ଯେମିତି କୁହାଯାଏ, ମାନେ ପ୍ରିଭେଣ୍ଟ ଆମେ କେତେ କରିପାରିବା। ତ ଏଇଟା ହିଁ ଗୋଟେ କ୍ୟାନ୍ସର ଯାହା ପାଇଁ ଭ୍ୟାକ୍ସିନ୍ ଅଛି, ଆଉ କୋଉ କ୍ୟାନ୍ସର ପାଇଁ ଆମର ଭ୍ୟାକ୍ସିନ୍ ନାହିଁ। ତ ଯେହେତୁ ସବୁ ଆମ ଯେତେବେଳେ ଗୋଟେ ଝିଅଟେ ଏନି ସେକ୍ସୁଆଲ ଏକ୍ସପୋଜର ପୂର୍ବରୁ ଯଦି ଭ୍ୟାକ୍ସିନଟା ନେବ, ତାର ଇଫେକ୍ଟିଭିଟି ବହୁତ ଭଲ। ତ ସେଇଟା ପାଇଁ 9ରୁ 15 ବର୍ଷ ଝିଅମାନଙ୍କୁ ଗୋଟେ ଆମର ଯୋଉ HPV ଭ୍ୟାକ୍ସିନଟା ଦିଆ ହୁଏ ତାର 2ଟା ଡୋଜରେ, କାହିଁକିନା ତାର ବହୁତ ସାରା ଷ୍ଟ୍ରେନ୍ ଅଛି। ଯେମିତିକି କମନ୍ ଷ୍ଟ୍ରେନ୍ ହେଉଛି HPV 16 ଆଉ 18, ଯୋଉଟାକି ଆମର କ୍ୟାନ୍ସର କରେ। ତ ତା ଏଗେନଷ୍ଟ ଭ୍ୟାକ୍ସିନ ଦିଆ। ଭ୍ୟାକ୍ସିନର କାମ କ'ଣ? ଆମେ ସେଇ କିଛି ଷ୍ଟ୍ରେନ୍କୁ ଦଉ ତ ଇମ୍ୟୁନିଟି ଡେଭଲପ୍ କରିବ। ତ ସେଇଟା ହେଉଛି ଗୋଟେ ପ୍ରିଭେଣ୍ଟିଭ ମେଜର, ଓକେ। କିନ୍ତୁ ଏମିତି ନାହିଁ ଯେ ପ୍ରିଭେନ୍ସନ ଖାଲି 15 ବର୍ଷକୁ ଦିଆଯାଇପାରିବ, ଅପ୍ ଟୁ 45 ଇୟର ଯାଏଁ ସେଇ ଭ୍ୟାକ୍ସିନ ଦିଆହବ। କିନ୍ତୁ ଯେମିତି ଯେଉଁମାନେ ସେକ୍ସୁଆଲ ଏକ୍ସପୋଜର ହେଇନାହାନ୍ତି ଆଉ ଭ୍ୟାକ୍ସିନ ନେବେ, ତାର ଇଫେକ୍ଟିଭିଟିଟା ବହୁତ ଅଧିକା ଇନ୍ କମ୍ପେୟାର ଟୁ ଯେଉଁମାନେ ୱାନ୍ସ ଏକ୍ସପୋଜ ହେଇଯାଇଛନ୍ତି। ବଟ୍ ଭ୍ୟାକ୍ସିନ 45 ବର୍ଷ ଯାଏଁ 3ଟା ଡୋଜ୍ କରିକି, ଯେମିତି ଷ୍ଟାର୍ଟିଂ 0 ଡୋଜ୍, 2 ମନ୍ଥ ଆଉ 6 ମନ୍ଥ, ଏମିତି 3ଟା।
ଭ୍ୟାକ୍ସିନର ଡ୍ୟୁରେସନ କ'ଣ କେମିତି ରହିଥାଏ ମ୍ୟାମ୍?
ସେମିତି ମ୍ୟାଡ଼ାମ, ଯାହା କହିଲି, ଷ୍ଟାର୍ଟିଂ 0 ଡୋଜ୍ରେ ଗୋଟେ, 2 ମାସରେ ଗୋଟେ, ଆଉ ଗୋଟେ 6 ମାସରେ। ତ ଭ୍ୟାକ୍ସିନ୍ ଏକ୍ସପୋଜର ହେଲେ ଆମର ରିସ୍କ ଅଫ୍ କ୍ୟାନ୍ସର, ମାନେ ଆକ୍ଚୁଆଲି ଦୁଇଟା ଜିନିଷ, ଗୋଟେ ହେଉଛି ଇନଫେକ୍ସନ୍, ଗୋଟେ କ୍ୟାନ୍ସର। ତ ଯଦି ଆମେ ଗୋଟେ ଇନଫେକ୍ଟେଡ୍ ହେଇଛି, ତ ଆମର ଇମ୍ୟୁନିଟିଟା ରହୁଛି, ଯୋଉ କ୍ୟାନ୍ସର ହବାଟାକୁ ଆମେ ପ୍ରିଭେଣ୍ଟ କରିପାରୁଛେ। ସୋ ଏମିତି ନାହିଁ ଯେ ଯିଏ ଇନଫେକ୍ଟ ହେଇଛି, ଫର ଏକ୍ଜାମ୍ପଲ ଯିଏ ଇନଫେକ୍ଟ ହେଲା ତାକୁ କ୍ୟାନ୍ସର ହବ, ସେମିତି ନାହିଁ। ତା ଭିତରୁ ବି ଆପଣ ଭାବନ୍ତୁ 10 ଟୁ 15% ମାନଙ୍କୁ କ୍ୟାନ୍ସର ହେଉଛି। ସମସ୍ତେ ଆମେ HPV କୁ ଏକ୍ସପୋଜର ହଉଛେ, କିନ୍ତୁ ଆମ ବଡିର ବି ଗୋଟେ ଇମ୍ୟୁନିଟି ଅଛି ଯୋଉଟାକି ତାକୁ ଫାଇଟ୍ କରୁଛି। କିନ୍ତୁ ଯୋଉମାନେ ସେଇ ଇଏରୁ ଟିକେ ଇମ୍ୟୁନ୍ ସପ୍ରେସନ ରହୁଛନ୍ତି, ଯେମିତି ମୁଁ କହିଲି ଯେ ସ୍ମୋକିଂ ହଉ କି ଓବେସିଟି ହଉ କି ଡାଇବେଟିସ୍ ହଉ, ଇମ୍ୟୁନ୍ ସପ୍ରେସନ ହେଉଛି, ସେଇମାନଙ୍କ କ୍ଷେତ୍ରରେ କ୍ୟାନ୍ସର ହେବା ଚାନ୍ସଟା ଟିକେ ଅଧିକା। ଆଉ ଫ୍ୟାମିଲି ହିଷ୍ଟ୍ରି ଥିଲେ ବି ସେଇଟା ଟିକେ ତା ଦେହରେ ଟିକେ ଆଡ୍ କରିବ ଯେ ରିସ୍କ ଫ୍ୟାକ୍ଟର।
ଆଜ୍ଞା, ଚିକିତ୍ସା ନେଇ ପରବର୍ତ୍ତୀ ସମୟରେ ମ୍ୟାମ୍ କଥା ହେବା, କିନ୍ତୁ ତା ପୂର୍ବରୁ ଯେତେବେଳେ ପେସେଣ୍ଟ ଆସନ୍ତି, କାଉନସିଲିଂ ସରିଗଲା, ଡାଇଗ୍ନୋସିସ୍ ଏବଂ ଟେଷ୍ଟର ପାଳି। ଟେଷ୍ଟ ଆପଣ ଗୋଟିଏ ଟେଷ୍ଟ କଥା ପୂର୍ବରୁ କହିଥିଲେ, କିନ୍ତୁ ସେଇ ଗୋଟିଏ କେବଳ ଟେଷ୍ଟ କରାଯାଇଥାଏ ନା ଅଦର କିଛି ଟେଷ୍ଟ ପାଇଁ ଆପଣ ରେଫର କରିଥାନ୍ତି?
ନାଇଁ, ଟେଷ୍ଟ ହେଉଛି ଫାର୍ଷ୍ଟ ତ ହେଉଛି ସ୍କ୍ରିନିଂ ଟେଷ୍ଟ, ଯୋଉଟା ମୁଁ କହିଲି ପାପ୍ ସ୍ମିୟର କରୁ ଆମେ, ସେଇ ଜାଗାରୁ ଟିକେ କୋରିକି ସେଲ୍ ନେଇକି ତାକୁ ଏକ୍ଜାମିନ୍ କରୁ। ଆଉ ତା ସହିତ ଯଦି କିଛି ଭିଜିବଲ୍, ସେମାନେ ଯଦି ଆମର ଗୋଟେ କଲ୍ପୋସ୍କୋପି ଟେଷ୍ଟ ହବ, ଯଦି କିଛି ଭିଜିବଲ୍ ଗ୍ରୋଥ୍ ଅଛି କି ସେଠି ଗୋଟେ ଘା ହେଇଛି, ତ ସେଇ ଜାଗାରୁ ଟିକେ ମାଂସ ନିଆ ହୁଏ ପରୀକ୍ଷା ପାଇଁ। ସେଇ ମାଂସ ପରୀକ୍ଷାରେ ଆମେ ଦେଖୁ ଏଦର ସେଇଟା ଗୋଟେ ମାନେ ଇନସିଟୁ, ମାନେ କ୍ୟାନ୍ସର ପୂର୍ବ ଷ୍ଟେଜରେ ଅଛି ନା କ୍ୟାନ୍ସର ମାନେ ଯେତେବେଳେ ସେଇଟା ଇନସିଟୁରୁ ଅଧିକା ହେଇଯାଏ କି କ୍ୟାନ୍ସର ଷ୍ଟେଜରେ ଅଛି। ତାପରେ ଫର୍ଦର ରେଡ଼ିଓଲୋଜିକାଲ ଟେଷ୍ଟ ହୁଏ, ସେଇଟା ଖାଲି ସର୍ଭିକ୍ସକୁ ଲିମିଟେଡ୍ ଅଛି ନା ସର୍ଭିକ୍ସରୁ ଧୀରେ ଧୀରେ ତଳ ପାଟକୁ ଭାଜାଇନାକୁ ଗଲାଣି, ତାର ପେଲଭିସ୍ ୱାଲକୁ ଗଲାଣି। ତ ବେସିକାଲି ବାୟୋପ୍ସିରେ ହିଁ ଏ ଜିନିଷଟା ଡାଇଗ୍ନୋସିସ୍ ହୁଏ। ଆଉ HPV virus, ଯୋଉଟାକି ଯୋଉ HPV DNA, ତାର କଣ୍ଟେଣ୍ଟ ବି ଦେଖାଯାଏ, ପଜିଟିଭ ହାଇ ଅଛି ନା ନାହିଁ ତାର। ତ କିନ୍ତୁ କ୍ୟାନ୍ସର କନଫର୍ମ କରିବା ପାଇଁ ମାଂସ ପରୀକ୍ଷା କରିବା ପାଇଁ ପଡ଼ିବ, ଯୋଉଟାକି ତାର ଡାଇଗ୍ନୋଷ୍ଟିକ ଗୋଲ୍ଡ ଷ୍ଟାଣ୍ଡାର୍ଡ ଡାଇଗ୍ନୋସିସ୍।
ନିହାତି, ଏବଂ ତାପରେ ସିଓର ହେଇପାରିବେ କି କୋଉ ଷ୍ଟେଜରେ ଅଛି, କେମିତି କ'ଣ ଟ୍ରିଟମେଣ୍ଟ
କରାଯାଇ। ସେଇଟା ଆମେ ରେଡିଓଲୋଜିରେ ଫର୍ଦର MRI ଏଗୁଡ଼ା କରିକି ଆମେ ତାର ଷ୍ଟେଜଟା ଜାଣିପାରିବା। କିନ୍ତୁ କ୍ୟାନ୍ସର ପ୍ରୁଭ୍ କରିବା ପାଇଁ ବାୟୋପ୍ସି ଟେଷ୍ଟଟା କରିବା ମାଣ୍ଡାଟୋରି,
ନିହାତି ଆବଶ୍ୟକ। ବିଲକୁଲ, ଆମେ ଚିକିତ୍ସା ନେଇକି ଅଧିକ ଆଲୋଚନା କରିବା ଏବଂ ଆଉ ଥରେ ଟିକେ ନିରାକରଣ ପାର୍ଟଟାକୁ ବି ଫୋକସ୍ କରିବା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ସର୍ଭାଇକାଲ କ୍ୟାନ୍ସର ନେଇକି ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ନିଦାନ ବିଭାଗର ବରିଷ୍ଠ ଚିକିତ୍ସକ ଡାକ୍ତର ନିବେଦିତା ସାହୁ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ପୂର୍ବରୁ ଆମେ ଟେଷ୍ଟ ପର୍ଯ୍ୟନ୍ତ ଯାଇଥିଲେ, ଟେଷ୍ଟ କେମିତି କ'ଣ କରିହେବ, କିନ୍ତୁ ଯଦି ଟ୍ରିଟମେଣ୍ଟ ପାର୍ଟ ଉପରେ ଟିକେ ଫୋକସ୍ କରିବା, ଟ୍ରିଟମେଣ୍ଟ କ'ଣ କେମିତି କରାଯାଏ, ଷ୍ଟେଜ୍ ୱାଇଜ୍ କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ, ଟିକେ ଦର୍ଶକଙ୍କୁ କହିବେ।
ଯେତେବେଳେ ସେ କ୍ୟାନ୍ସରଟା ଖାଲି ଆମର ଷ୍ଟେଜ୍ 1ରେ ଥାଏ, ମାନେ ସେଇଟା ଖାଲି ସର୍ଭିକ୍ସରେ ହିଁ ସୀମିତ ହେଇକି ଥାଏ, ତ ସେଇ ଟାଇମ୍ରେ ତ ଫାର୍ଷ୍ଟ ଟ୍ରିଟମେଣ୍ଟ ସର୍ଜରୀ, କାହିଁକି ଆମେ ସେଇ ଜିନିଷଟାକୁ ରିମୁଭ୍ କରିବା। ତ ସର୍ଜରୀରେ ୟୁଟେରସ୍, ତା ପାଖାପାଖି ଯେତିକି ଡ୍ରେନିଂ ଲିମ୍ଫ ନୋଡ୍ ଆଉ ସେ ଯେଉଁ upper part of the vagina, ଏମିତି ସବୁ ସର୍ଜରୀ କରିକି କଢ଼ା ହୁଏ। କିନ୍ତୁ ଯେତେବେଳେ ସେଇଟା ସର୍ଭିକ୍ସରୁ, କାହିଁକି ନା ଆମର specially in the developing country, ଯୋଉଠି ଲୋକମାନଙ୍କର ଟିକେ ସଚେତନତା କମ୍ ଥାଏ, ଆଉ ଡେଭଲପିଂ କଣ୍ଟ୍ରି ହିଁ ଇନଫେକ୍ସନ୍ ଗୁଡ଼ା ବି ବହୁତ ହୁଏ, କାହିଁକିନା ହାଇଜିନ୍ ହଉ କି ଯାହା ବି ହଉ, ସେମାନେ ଟିକେ ଲେଟ୍ରେ ଦେଖାନ୍ତି, ତ ବହୁତ ଜଣ ସେଇ ଷ୍ଟେଜ୍ 1ରୁ ଅଧିକରେ ହିଁ ଆସିଥାନ୍ତି। ତ ସେଇ କେସ୍ରେ ତାଙ୍କୁ ଯେଉଁ ଆମେ ରେଡ଼ିଏସନ୍ ଦେଇକି ଟ୍ୟୁମରର ସାଇଜ୍ଟାକୁ କମା ହୁଏ, କେମୋଥେରାପି ଯେଉଁ ଆମର ମେଡ଼ିସିନ, ତ କେମୋଥେରାପି, ରେଡ଼ିଓଥେରାପି ଟ୍ରିଟମେଣ୍ଟଟା ଦିଆ ହୁଏ। ବେଳେବେଳେ ସେ ଯେଉଁ ଅଧିକ ବି ମାଡ଼ିଗଲେ ବି ସେ ଗୋଟେ ଅଲଗା ପ୍ରକାର ବି ମାନେ ପ୍ରେଜେଣ୍ଟ କରିବ। ମନେକର ଯେମିତିକି ଆମର ଆଗରେ ଆମର ୟୁରିନାରୀ ବ୍ଲାଡର ବା ଆମର ମୂତ୍ରାଶୟ ଅଛି, ପଛଆଡ଼େ ଆମର ରେକ୍ଟମ୍ ଅଛି। ତ ଯେତେବେଳେ ସେଇ ଜିନିଷ ଗୁଡ଼ା ଧୀରେ ଧୀରେ ଇନଭଲ୍ଭ ହେବ, ପେସେଣ୍ଟ ଏମିତିକି ବହୁତ ଥର ପରିସ୍ରା ଲାଗୁଛି, ପରିସ୍ରାରେ ମାନେ ରକ୍ତ ପଡ଼ୁଛି କି ତା ବାରମ୍ବାର ଝାଡ଼ା ଲାଗିବା, ତ ସେଇଗୁଡ଼ା ବି ଟିକେ ଟିକେ କନଫ୍ୟୁଜିଂ ସିମ୍ପଟମ୍ ହୁଏ। ବଟ୍ ସେଥିରେ କ୍ୟାନ୍ସର ସର୍ଭିକ୍ସରେ ଥିବ, କିନ୍ତୁ ଲୋକ ଅଲଗା ସିମ୍ପଟମ୍ ନେଇକି ବି ପ୍ରେଜେଣ୍ଟ କରିଦିଅନ୍ତି ସେଇ କେସ୍ରେ।
ଆଜ୍ଞା, ଆପଣ କହିଲେ ଅନ୍ୟ ପାର୍ଟକୁ ଯଦି ଆଫେକ୍ଟ କରିବ ତାହେଲେ ମେ ବି ସେଇ କନଫ୍ୟୁଜନଟା ସୃଷ୍ଟି ହେଇପାରେ। କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ଅଲରେଡି କିଛି ଗୁରୁତର ରୋଗରେ ପୀଡ଼ିତ ଅଛି, ଡାଇବେଟିସ୍ ଅଛି, ହାଇ ବିପି ଅଛି କିମ୍ବା ମେଦବହୁଳତା ଜନିତ ସମସ୍ୟା ଭୋଗ କରୁଛି, ସେ କେସ୍ରେ ଯଦି ଏମିତି କିଛି ସିମ୍ପଟମ୍ ଦେଖାଦେଉଛି କିମ୍ବା ଏ ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ଟ୍ରିଟମେଣ୍ଟର ପ୍ରୋସେସ୍ ଏବଂ ରୋଗର ଅଧିକ ଜଟିଳତା ବୃଦ୍ଧି ହେବାର ସମ୍ଭାବନା ରହୁଛି କି?
ଓଭିୟସଲି, ମୁଁ ତ କହିଲି, ଇମ୍ୟୁନିଟି ଯଦି କମିବ ତ ସେମାନଙ୍କୁ ବେଶୀ ରିସ୍କ ଅଛି ଇନଫେକ୍ସନର। ତ ସବୁ କ୍ୟାନ୍ସର ଏମିତି ନାହିଁ ଖାଲି ସର୍ଭିକ୍ସ କ୍ୟାନ୍ସର, ଯେତେବେଳେ ଆମର ସେକେଣ୍ଡାରୀ, ଯେମିତି ଆପଣ କହିଲେ, ଏଇଗୁଡ଼ା ସବୁ ଆସୋସିଏଟେଡ୍ ଅଛି, ତ ଜଟିଳତା ତ ବଢ଼ିବ, କାହିଁକି ନା ସେମାନେ ଟ୍ରିଟମେଣ୍ଟକୁ ବି ସେମାନଙ୍କୁ ବହୁତ ଦେଖିକି ଦେବାକୁ ପଡ଼ିବ, କାହିଁକିନା ସବୁ କେମୋ ଟ୍ରିଟମେଣ୍ଟର କିଛି କିଛି ସାଇଡ୍ ଇଫେକ୍ଟ ଅଛି। ଆମର ଯେଉଁ ରକ୍ତ ତିଆରି ହୁଏ ଯେଉଁ ଜାଗା, ସବୁ ଜିନିଷ ସେମାନେ ଡିଭାଇଡିଂ ସବୁ ସେଲ୍କୁ ସପ୍ରେସ୍ କରନ୍ତି। ତ ସେଇ କ୍ଷେତ୍ରରେ ତ ଜଟିଳତା ହବ ଯଦି କିଛି ଆସୋସିଏଟେଡ୍ ତାଙ୍କ ଡିଜିଜ୍ ଅଛି।
ଆଜ୍ଞା, ବେଳେବେଳେ ସେଇ କମ୍ପ୍ଲିକେସନ ପାଇଁ କିମ୍ବା ସେଇ ଡାଉଟ୍ ପାଇଁ ପ୍ରାୟତଃ ଦେଖିଛୁ, ତଳିପେଟ ପେନ୍ ହେଲା ତ କିଛି ଗୋଟେ ପେନ୍ କିଲର ନେଇଯାଅ। ଟ୍ରିଟମେଣ୍ଟ ପାର୍ଟକୁ ବହୁତ କମ ଲୋକ ପ୍ରିଫର କରନ୍ତି। ଯଦି ସେମିତି ଜଟିଳ ସିମ୍ପଟମ୍ ସେମାନଙ୍କର ନ ଦେଖାଗଲା, ବ୍ଲଡ ନ ଆସିଲା ପର୍ଯ୍ୟନ୍ତ ଡକ୍ଟର ପାଖକୁ ଯିବେନି, କିନ୍ତୁ ବ୍ଲଡ ଆସିବାର ବି ଯଦି କଣ୍ଟିନ୍ୟୁଟି ନ ରହିଲା ତାହେଲେ ବି ମେଡିସିନ ଖାଇକି ଚଳେଇ ଦେବେ। ଯଦି ଆପଣଙ୍କର କୌଣସି ପ୍ରକାର ପେନ୍ କିଲର ଖାଉଛନ୍ତି ସେ କେସ୍ରେ, ତାହେଲେ ଏଇଟା ଅଧିକ ଜଟିଳ ହେଇପାରେ କି?
ପେନ୍ କିଲର ତ କେବେ ବି କ୍ୟାନ୍ସରର ସଲ୍ୟୁସନ୍ ନୁହଁ। ଆଉ ଏଇଟା ତ ଗୋଟେ ଯେ ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି ପ୍ରିଭେନ୍ସନ୍ ପାଇଁ, ତ ସେଇଟା ପାଇଁ ଆମେ ଯିବାନି ଯେ ଆମର ବ୍ଲଡ଼ ପଡ଼ିବ ଆମେ ଦେଖେଇବା। ସେଇଟା ପାଇଁ ଆମର ବି କିଛି ମାନେ ଟେଷ୍ଟିଂ ପ୍ରୋସିଜର ଅଛି, ଯେମିତିକି କହିଲି after sexual exposure, so every 3 ଇୟରରେ ଆମେ ସେଇ ପାପ୍ ଟେଷ୍ଟଟା କରିବାକୁ ପଡ଼ିବ। ଆମେ ଗୋଟେ ଗାଇନିକୋଲୋଜିଷ୍ଟ ପାଖକୁ ଯାଇକି ସେ ପାପ୍ ସ୍ମିୟର ଦେବା, ତ ଗୋଟେ ନିଦାନ ବିଭାଗରେ ସେଇଟା ପରୀକ୍ଷା ହେବ। ସେଇଟା ୟୁଜୁଆଲି ଏଭ୍ରି 3 ଇୟର କରାହୁଏ। ଆଉ ଯେଉଁ କେସ୍ରେ ରିସ୍କ ବେଶୀ ଥାଏ ତ ଗୋଟେ HPV DNA testing ବି ହୁଏ। ଯେଉଁମାନଙ୍କର ସେଇ ଟେଷ୍ଟଟା ପଜିଟିଭ୍ ଆସେ, ତ ସେମାନଙ୍କୁ ତ ଆଡ଼ଭାଇସ୍ କରାହୁଏ ଏଭ୍ରି 1 ଇୟରରେ ସେଇ ପାପ୍ ଟେଷ୍ଟଟା କରିବା ପାଇଁ। ଯଦି ନେଗେଟିଭ୍ ଆସୁଛି, HPV DNA ନାହିଁ, ତ ସେଇ କେସ୍ରେ ପ୍ରତି 5 ବର୍ଷରେ ଥରେ ଥରେ ଆମେ ସେଇ ସ୍କ୍ରିନିଂ ଟେଷ୍ଟଟା କରିବା। ଏଇଟା ବି ଗୋଟେ ଭଲ ଜିନିଷ। ମୁଁ ମୋର PG କ୍ୟାରିୟରରେ ଦେଖିଛି, ସର୍ଭିକ୍ସ କ୍ୟାନ୍ସର ବହୁତ ଥିଲା, ମାନେ ବହୁତ ଆମେ ଦେଖୁଥିଲୁ, କିନ୍ତୁ ଏବେ ଯେହେତୁ ସେଇ ପାପ୍ ସ୍କ୍ରିନିଂ ଟେଷ୍ଟଟା ଷ୍ଟାର୍ଟ ହେଇଛି ଆଉ ଲୋକମାନେ ବି କରୁଛନ୍ତି, ଏମିତି ନାହିଁ କାଉନସିଲିଂକୁ ସେମାନେ ଇଏ କରୁନାହାନ୍ତି, ତ ଏମିତି କ୍ୟାମ୍ପରେ ବି ସ୍କ୍ରିନିଂ ଟେଷ୍ଟ ହୁଏ ଗାଁ ଫାଁ ମାନଙ୍କରେ ଯାଇକି। ତ ଏବେ ଇନସିଡେନ୍ସ ଅଫ୍ ସର୍ଭାଇକାଲ କ୍ୟାନ୍ସର ବି କମିଯାଇଛି। ଏବେ ଆମ ଫିମେଲ ମାନଙ୍କରେ ଏଇଟା ଫୋର୍ଥ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି। ବ୍ରେଷ୍ଟ ଆଉ ଆମର ଖାଦ୍ୟନଳୀ ଆଉ ଫୁସଫୁସ କ୍ୟାନ୍ସରକୁ ଛାଡ଼ିକି ଏଇଟା ଏବେ ଫୋର୍ଥ କମନ୍ ହେଉଛି, because of this ସରକାରଙ୍କର ସହାୟତାରେ ଯେଉଁ ପ୍ରିଭେଣ୍ଟିଭ ଷ୍ଟେପ୍ ଗୁଡ଼ା ନିଆହେଉଛି ଆଉ ରୁଟିନ୍ 3 ବର୍ଷରେ ଥରେ ଥରେ ସମସ୍ତେ ପାପ୍ ଟେଷ୍ଟଟା କରିଦେବା।
ତାମାନେ ଯୋଉମାନଙ୍କ ପାଖରେ କମ୍ପ୍ଲିକେସନ କିଛି ନାହିଁ, କିନ୍ତୁ ସେମାନେ ସିଓର ହେବାକୁ ଚାହୁଁଛନ୍ତି, 3 ବର୍ଷରେ ଥରେ ଟେଷ୍ଟ କରିପାରିବେ।
ସମସ୍ତେ, ସବୁ ଲେଡିଜ, ଏମିତି ନାହିଁ ଯୋଉମାନଙ୍କ ଆଫ୍ଟର 21 ଇୟର 3 ବର୍ଷରେ ଥରେ ଥରେ ପାପସ୍ମିୟରଟେ, କିଛି ନାହିଁ, ସେଟା ଗୋଟେ ଆଉଟଡୋର ପ୍ରୋସିଜିଅର ଟେଷ୍ଟଟା, 3 ବର୍ଷରେ ଥରେ ଥରେ କରିଦେବେ ଯାଇକି।
ଆଜ୍ଞା, ଏବଂ ଯେତେବେଳେ ଆମେ ଚିକିତ୍ସା କଥା କହୁଛେ, ସମସ୍ତଙ୍କର ଗୋଟେ କନସେପ୍ଟ ଅଛି, ଇଭେନ୍ ମୋର ବି ଅଛି ମ୍ୟାମ୍, ଟ୍ରିଟମେଣ୍ଟ କିମ୍ବା ସର୍ଜରୀ କି ଯିବା ପୂର୍ବରୁ ସମସ୍ତଙ୍କର ପ୍ରଥମେ ଗୋଟିଏ ଡାଉଟ୍ ଥାଏ, ସର୍ଜରୀ କେତେ ସମୟ ନେବ, ସର୍ଜରୀ ପରେ ମୁଁ କେତେ ଜଲ୍ଦି ରିକଭର କରିବି। ୟାକୁ ନେଇକି ସର୍ଭାଇକାଲ କ୍ୟାନ୍ସରରେ କ'ଣ ଅଛି?
ମୁଁ ଯାହା କହିଲି, ତାର ତ ଫାର୍ଷ୍ଟ ୱାନ୍ ଯୋଉ ଷ୍ଟେଜ ୱାନ୍ରେ ତାର ସର୍ଜରୀ ହିଁ ବହୁତ ହିଁ ଦରକାର, କାହିଁକି ନା ଆପଣ ଯେତେ ଔଷଧ ଦିଅନ୍ତୁ, ଯେତେ ରେଡ଼ିଏସନ୍ ଦିଅନ୍ତୁ, ତାକୁ ମାରିବା ଅପେକ୍ଷା ଟ୍ୟୁମରଟାକୁ ଆମେ ପୁରା କାଢ଼ିଦେବାଟା ହିଁ, ଏଇଟା ଏଇ କେସ୍ରେ ନୁହଁ, ସବୁଠୁ ଭଲ ହେଉଛି। ଯେତେବେଳେ ଆମେ ଆଡ଼ଭାନ୍ସ ହେଇଯାଏ, ସର୍ଜରୀ ପସିବଲ୍ ନଥାଏ, ଯେମିତିକି ସେ ଟ୍ୟୁମରଟା ଯାଇକି ଫର ଏକ୍ଜାମ୍ପଲ୍ ଆମର ୟୁରିନାରୀ ବ୍ଲାଡରରେ ଲାଗିଗଲାଣି, ରେକ୍ଟମରେ ଲାଗି, ଆମେ ତ ସବୁ ଜିନିଷ କାଢ଼ି ପାରିବାନି ଗୋଟେ ବଡିର। ତ ଯେତେ ଆମର ପ୍ରିଲିମ୍ ଷ୍ଟେଜରେ ଥିବ, ସର୍ଜରୀ କରିଦେଲେ ୱିଥ୍, ତାପରେ ସର୍ଜରୀ ହେଲା ପରେ ସେଠି ସରିଯାଏନି, ସେଇଟା ପୁଣି ଯାଏ ନିଦାନ ବିଭାଗକୁ ପରୀକ୍ଷା ହେବା ପାଇଁ, ମାନେ ତାର କେତେ ଆଡ଼େ ସେଇଟା ମାଡ଼ିଛି, ତ ଆମେ ଯେଉଁ ସର୍ଜରୀ କଲେ ତାର ମାର୍ଜିନ୍ ଗୁଡ଼ା ସବୁ ନେଗେଟିଭ୍ ଅଛି କି ନାହିଁ, ମାନେ ଟ୍ୟୁମର ସେଠି ଅଛି କି ନାହିଁ, କି ପାଖାପାଖି ନୋଡ୍ ଗୁଡ଼ା ଆମର ପଜିଟିଭ୍ ଅଛି ନା ନାହିଁ, ନୋଡ୍ ବାହାରକୁ ଯାଇଛି କି ନାହିଁ। ତ ସର୍ଜରୀ ପରେ ବି
ହେଲା, ସର୍ଜରୀ ହେଲା, ତାପରେ ପୁଣି ଥରେ ଚାନ୍ସ ଅଛି?
ୟେସ୍ ମ୍ୟାଡାମ, ରିକରେନ୍ସ ହବାର ଚାନ୍ସ। ଏଇଟା ପାଇଁ ଆମକୁ ସର୍ଜରୀ ପରେ ବି ପରୀକ୍ଷା କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ସର୍ଜରୀ ହେଇଛି, କମ୍ପ୍ଲିଟ ତାର ହେଇଛି କି ନାହିଁ, ତାର ସବୁ ଜିନିଷ ଆଉ ଟ୍ୟୁମର ଅଛି କି ନାହିଁ, ସେଇ ଗୋଟେ ଷ୍ଟେଜିଂ ହୁଏ, ଯୋଉଟା ଆମେ ପାଥୋଲୋଜିକାଲ ଷ୍ଟେଜିଂ। ଗୋଟେ କ୍ଲିନିକାଲ ଷ୍ଟେଜିଂ ହେଉଛି ଯୋଉଟା ସେମାନେ ଦେଖନ୍ତି ଆଉ ରେଡ଼ିଓଲୋଜି ବାଲା ମିଶିକି କରନ୍ତି, that is a clinical staging। କିନ୍ତୁ ପୁଣି ପାଥୋଲୋଜିକାଲ ବି ଗୋଟେ ଷ୍ଟେଜିଂ ହୁଏ। ତ ଯଦି ସବୁ କିଛି ଠିକ୍ ଆସିଲା, ପେସେଣ୍ଟକୁ ଅବଜରଭେସନରେ ରଖା ହୁଏ। ଯଦି କିଛି ପୁଣି ତାଙ୍କର ଅସୁବିଧା ବାହାରିଲା, ତ କିଛି କେମୋ ରେଡ଼ିଏସନ ବି ଦିଆ ହୁଏ। ଆଉ ଷ୍ଟେଜ ତ ବଢ଼ିଗଲେ, ମୁଁ ଯାହା କହିଲି, ଆଗେ ତାଙ୍କୁ କେମୋ ରେଡ଼ିଏସନ ଟ୍ରିଟମେଣ୍ଟ ହିଁ ଦିଆ ହୁଏ। ତାର ବି କିଛି କିଛି ସାଇଡ୍ ଇଫେକ୍ଟ ଅଛି, ଯେମିତିକି ଆମର ଏଇ ଯୋଉ କେମୋଥେରାପି ହଉ, ରେଡ଼ିଓଥେରାପି ହଉ, ସେଥିରେ ବି ବେଳେବେଳେ ମାନେ ଆମର ସେ ୟୁରିନାରୀ ବ୍ଲାଡର ଇନଫ୍ଲାମେସନ ହୁଏ। ପୁଣି ସେଥିରେ ସେମିତି ରକ୍ତରେ ପଡ଼ିବ, ଝାଳ, ବାରମ୍ବାର ଝାଡ଼ା ଲାଗିବ, ଡାଇରିଆ ହବ, ଆଉ ମାନେ ଆମର ରକ୍ତ କମିଯିବ। ତ ଖାଲି ଟ୍ରିଟମେଣ୍ଟ ନେଲେ ହବନି, ଆମକୁ ରେଗୁଲାର ଡାକ୍ତରଙ୍କୁ ଯାଇକି ସବୁ ଆମର ଏକ୍ଜାମିନେସନ କରିବାକୁ ପଡ଼ିବ ମଝିରେ ମଝିରେ ଯାଇକି।
ଆଜ୍ଞା, ଏବଂ ସର୍ଜରୀ ପରେ ସେମିତି କିଛି ମ୍ୟାଣ୍ଡେଟରୀ ଅଛି ଡକ୍ଟରଙ୍କୁ ରିଭିଜିଟ୍ କରିବାର କିମ୍ବା?
ହଁ, ମୁଁ ଯାହା କହିଲି, ଟ୍ରିଟମେଣ୍ଟର ବି ସାଇଡ୍ ଇଫେକ୍ଟ ଅଛି। ତ ଟ୍ରିଟମେଣ୍ଟ ହେଲା ପରେ ଆକ୍ଚୁଆଲି କ୍ୟାନ୍ସର କ'ଣ, କ୍ୟାନ୍ସର ଯୋଉ ଜାଗାରେ ବି କ୍ୟାନ୍ସର ହଉ, not that ଖାଲି ସର୍ଭିକ୍ସ, ତ କ୍ୟାନ୍ସର ସହିତ କିଛି ଆସୋସିଏଟେଡ୍ ସିମ୍ପଟମ୍ସ ଥାଏ, ଯେମିତିକି ଦୁର୍ବଳ ଲାଗିବ, ୱେଟ୍ ଲସ୍ ହବ, କିଛି ଖାଇବା ପାଇଁ ଇଚ୍ଛା ହବନି, ଏଗୁଡ଼ା ଆମେ କ୍ୟାନ୍ସର ରିଲେଟେଡ୍ ସିମ୍ପଟମ୍ସ କହୁ। ତ ସେଇଗୁଡ଼ା ବି ରହିବ, ପ୍ଲସ୍ ଆମ ଯୋଉ ଟ୍ରିଟମେଣ୍ଟ ନେଉଛେ ତାର ବି ସିମ୍ପଟମ୍ସ ଗୁଡ଼ା ରହୁଛି। ତ ସେଇଟା ପାଇଁ ମଝିରେ ମଝିରେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, ରକ୍ତର ରେଗୁଲାର ପରୀକ୍ଷା କରିବାକୁ ପଡ଼ିବ ଯେ ଆମର ହିମୋଗ୍ଲୋବିନ୍ ସବୁ, WBC parameter ସବୁ ଠିକ୍ ଅଛି ନା ନାହିଁ। ତ ମଝିରେ ମଝିରେ ଟେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଆଚ୍ଛା, ୟାର ମ୍ୟାଡାମ, ୟାର ଖାଇବା ସହିତ କିଛି ସମ୍ପର୍କ ଅଛି କି? ୟାର ଆମର ଯୋଉ ଯେମିତି ଭାବରେ ଜୀବନଶୈଳୀ ପରିବର୍ତ୍ତନ ହେଉଛି, ୟାର ତା ସହିତ କିଛି ସମ୍ପର୍କ ଅଛି କି?
ଜୀବନଶୈଳୀ ତ ସେମିତି କିଛି ନାହିଁ, ବଟ୍ ଯେମିତିକି ଓବେସିଟି ଗୋଟେ, ଯେହେତୁ ଇମ୍ୟୁନିଟି ଆମର କମୁଛି, ଗୋଟେ ରିସ୍କ ଫ୍ୟାକ୍ଟର। ସ୍ମୋକିଂ ସହିତ ୟାର ଡେଫିନେଟଲି ଗୋଟେ ରିଲେସନ୍ ଅଛି, ସ୍ମୋକର ମାନଙ୍କଠାରେ ଟିକେ ଅଧିକ ଦେଖାଯାଏ। ଆଉ ଜୀବନଶୈଳୀ ମାନେ ଯେମିତି ଲୋ ସୋସିଓ ଇକୋନୋମିକ, ମାନେ ଆମର ତ ଯୋଉମାନେ ଟିକେ ହାଇଜିନ୍ ମେଣ୍ଟେନ୍ କରନ୍ତିନି, ହଁ ଗ୍ରୁପର ଲୋକମାନେ, ଯୋଉମାନଙ୍କର ମଲ୍ଟିପଲ ସେକ୍ସୁଆଲ ପାର୍ଟନର୍ସ ଗୁଡ଼ା ଥିବ, ତ ସେମାନଙ୍କ ଚାନ୍ସେସ୍ ସେଇ ଯୋଉ ଆମ କେନାଲର ଇଞ୍ଜୁରି ଚାନ୍ସଟା ଅଧିକ ରହିଛି।
ନିମ୍ନ ମଧ୍ୟବିତ୍ତ ଗ୍ରୁପ ଯୋଉଟା।
ନହେଲେ ଆଉ ଜୀବନଶୈଳୀ ସେମିତି କିଛି ଇଏ ନାହିଁ।
ପରିବର୍ତ୍ତନ କରିବା ନାହିଁ।
ହଁ।
ଠିକ ଅଛି ମ୍ୟାମ୍, ଯେତେବେଳେ ଆମେ ଆୱେର କରୁଛୁ ବର୍ତ୍ତମାନ ଲୋକମାନଙ୍କୁ, କାହିଁକିନା ବର୍ତ୍ତମାନ ବି ଆପଣ ତ କହୁଥିଲେ ହାଇ ଷ୍ଟାଟସରେ ଯୋଉମାନେ ଅଛନ୍ତି କିମ୍ବା ଯୋଉମାନେ ୱେଲ୍ ଏଜୁକେଟେଡ୍, ସେମାନଙ୍କ ଭିତରେ ବି ୟାକୁ ନେଇକି ସଚେତନତା ନାହିଁ। ବାକି ଆପଣ ଲୋ ଲେଭେଲ ଲୋକଙ୍କ କଥା କ'ଣ ପାଇଁ କହିବେ କିମ୍ବା ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ କଥା କ'ଣ କହିବେ? କିନ୍ତୁ କେମିତି କ'ଣ ଆପଣ ବୁଝେଇବାକୁ ଚାହିଁବେ ଶେଷରେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ମୋର ତ ଗୋଟିଏ ବାର୍ତ୍ତା ରହିବ ଏ ଶୋ ମାଧ୍ୟମରେ ଯେ ଯେହେତୁ ଗୋଟିଏ କ୍ୟାନ୍ସର ଯୋଉଟାକି ଆମେ ପ୍ରିଭେଣ୍ଟ କରିପାରୁଛେ, ବୋଧେ ବହୁତ ଜଣ ମାନେ ୟାକୁ ଆମେ ହବାକୁ ବି ଦୂର କରିପାରୁଛେ। ତ ପ୍ରିଭେନ୍ସନ୍ ଗୋଟେ ହେଉଛି ଭ୍ୟାକ୍ସିନ୍। ଆମେ ଆମର ଯାହା ଘରେ ଝିଅ ଅଛି, 9ରୁ 15 ବର୍ଷରେ ଆମେ ତାଙ୍କୁ ଭ୍ୟାକ୍ସିନ୍ ଦେଇପାରିବା। ତ ଆମର ଭ୍ୟାକ୍ସିନ୍ ବି ଆମର ଇଣ୍ଡିଆରେ ଆଭେଲେବଲ୍ ଅଛି। ଆଉ ଗୋଟେ ହେଉଛି 21 ବର୍ଷ ପରେ 3 ବର୍ଷରେ ଥରେ ଥରେ ଆମେ ପାପସ୍ମିୟର ଟେଷ୍ଟଟା ଗୋଟେ କରିପାରିବା କି HPV DNA କିଛି ନହେଲେ ପାପସ୍ମିୟର ଟେଷ୍ଟ କରିପାରିବା। ତ ଆମେ ସେ ଗୋଟେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ଆଉ ଯେମିତି ଲକ୍ଷଣ ମୁଁ କହିଲି, ଇଣ୍ଟରମେନଷ୍ଟ୍ରୁଆଲ ଯଦି ମେନ୍ସ ମଝିରେ ମଝିରେ ଟିକେ ଟିକେ ସ୍ପଟିଂ ହେଉଛି, ତ ଯେତେ ଜଲ୍ଦି ଆମେ ସେଇ ଯେଉଁ ସିମ୍ପଟମ୍ ସହିତ ଡାକ୍ତରଙ୍କୁ ଦେଖା କରିବା, ସୋ କି ଆମେ ଅର୍ଲି ଷ୍ଟେଜରେ ଆମେ ଲୋକଙ୍କୁ ମାନେ ଡାଇଗ୍ନୋସ୍ କରିକି ତାଙ୍କର ଅପରେସନ୍ କରିପାରିବା, ସେମାନେ ଗୋଟେ ଭଲ ହେଲ୍ଦି ଲାଇଫ୍ ମାନେ ମେଣ୍ଟେନ୍ କରିପାରିବେ।
କରିପାରିବେ। ନିହାତି ଏତେ ସବୁ ପରାମର୍ଶ ସହ ଆମେ ବି ଆଶା କରିବୁ ଦର୍ଶକଙ୍କଠୁ କି ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଟିକେ ଜାଣନ୍ତୁ କି ଯଦି ଆପଣଙ୍କର ସେମିତି କିଛି ସିମ୍ପଟମ୍ ରହୁଛି, ଆପଣ କାହାକୁ ଲାଜ କରିବେନି। କାହିଁକିନା ଯଦି ଆପଣ ଡାକ୍ତରଙ୍କଠୁ ଲାଜ କଲେ, ତାହେଲେ ରୋଗ ବଢିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନ ପ୍ରତି ଅଧିକ ରିସ୍କ ରହିବ। ତା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରନ୍ତୁ ସିମ୍ପଟମ୍କୁ ଚିହ୍ନି ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ ନେବା ପାଇଁ ଏବଂ ଡାକ୍ତର ଯେଉଁ ହିସାବରେ ଟ୍ରିଟମେଣ୍ଟର ପ୍ରୋସେସ୍ କହୁଛନ୍ତି, ତାକୁ ଫଲୋ କରନ୍ତୁ। ଡାକ୍ତର ଆପଣଙ୍କର ଭଲ ହିଁ ଚାହାନ୍ତି। Prevention is always better than cure. ତ ପ୍ରିଭେନ୍ସନ୍ ଉପରେ ଆପଣ ଟିକେ ଅଧିକ ଫୋକସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଏତେ ସମୟ ରହିଲେ। Thank you so much.
Thank you.
ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।